ହାଇ ଆଲର୍ଟରେ ଫିଲିପିନ୍ସ। ମାଡ଼ି ଆସୁଛି ସୁପର ଟାଇଫୁନ୍ ମାନୁଇ। ଘଣ୍ଟା ପ୍ରତି 240 କିଲୋମିଟର ବେଗରେ ପବନ ବହିବ। ଶନିବାର ରାତିରେ କିମ୍ବା ରବିବାର ସକାଳେ ଫିଲିପିନ୍ସର କାଟାଣ୍ଡୁଆନ୍ସ ପ୍ରୋଭିନ୍ସ ନିକଟରେ ଲ୍ୟାଣ୍ଡଫଲ୍ କରିବ। ସମ୍ଭାବ୍ୟ ସୁପର ଟାଇଫୁନ୍ର ବିପତ୍ତିକୁ ଆଖି ଆଗରେ ରଖି ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଭୟଙ୍କର ଭାବରେ ମାଡ଼ି ଆସୁଥିବା ସୁପର ଟାଇଫୁନ୍ ପାଇଁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପରି ଅନେକ ବିମାନ ସେବା ବାତିଲ କରାଯାଇଥିବା ବେଳେ ଅନେକର ଗତିପଥ ପରିବର୍ତ୍ତନ ହୋଇଛି। ଗତ ମାସକ ମଧ୍ୟରେ ଷଷ୍ଠ ବାତ୍ୟାର ସମ୍ମୁଖୀନ କରୁଥିବା ଏହି ଦ୍ୱୀପ ସମୂହ ମାନଇର ତୀବ୍ରତାକୁ ନେଇ ଏକ ସମ୍ଭାବ୍ୟ ବିପର୍ଯ୍ୟୟ ଏବଂ ଜୀବନ ପ୍ରତି ବିପଦପୂର୍ଣ୍ଣ ପରିସ୍ଥିତି ବିଷୟରେ ଚେତାବନୀ ଦେଇଛି। କାଟାଣ୍ଡୁଆନ୍ସ ପାଇଁ ସର୍ବୋଚ୍ଚ କାଟାଗୋରୀ 5 ଆଲର୍ଟ ଜାରି କରାଯାଇଥିବା ବେଳେ କାମାରିନ୍ସ ସୁର ପ୍ରୋଭିନ୍ସ ପାଇଁ କାଟାଗୋରୀ 4ର ଆଲର୍ଟ ଜାରି କରାଯାଇଛି। ଗତ ଅକ୍ଟୋବର ଶେଷ ଭାଗରେ ଏହି ଦୁଇ ପ୍ରୋଭିନ୍ସ ବାତ୍ୟା ଟ୍ରାମିର ସମ୍ମୁଖୀନ ହୋଇଥିଲା। ଦୁଇ ପ୍ରୋଭିନ୍ସର ମେୟର ଶନିବାର ମଧ୍ୟାହ୍ନରୁ ଅଧିବାସୀମାନଙ୍କୁ ଘର ଭିତରେ ବନ୍ଦ କରି ରଖିବା ଉଦ୍ଦେଶ୍ୟରେ କର୍ଫ୍ୟୁ ଲାଗୁ କରିଛନ୍ତି।